ସାଥି ହୋଇ ଦୀପ ଜାଳିଲେ। ଦିନେଶ ଆଉ ଦୀପିକା ମିଶି ଏକାଠି ଦୀପାବଳି ପାଳନ କଲେ। ଦୀପିକା ଆଉ ଦିନେଶ ଦୀପ ଜାଳି ତାଙ୍କ ଜୀବନରୁ ଅନ୍ଧାର ଦୂର କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କଲେ। ଏତେ ଦିନ ପରେ ଏକାଠି ହେଲେ ଦିନେଶ ଆଉ ଦୀପିକା। ଦିନେଶ ଦୀପିକାଙ୍କ ପାଖକୁ ଆସିଥିବା ବେଳେ ସାଥିରେ ଦୀପିକା ଆଉ ପୁଅଙ୍କ ପାଇଁ ଆଣିଥିଲେ ଦୀପ ଓ ଝିଲିମିଲି କରୁଥିବା କଲରଫୁଲ ବାଣ। ଦୁହେଁ ମିଶି ଖୁବ୍ ମସ୍ତି କରିଥିଲେ। ଦୁହେଁ ମିଶି ସାଥି ହୋଇ ଦୀପ ମଧ୍ୟ ଜାଳିଥିଲେ। ଦିନେଶ ଆଉ ଦୀପିକାଙ୍କ ଭିତରେ ସବୁ ମନମାଳିନ୍ୟ ଦୂର କରିବା ପାଇଁ ଦୁହେଁ ଦୁହିଁଙ୍କୁ କଥା ମଧ୍ୟ ଦେଇଥିଲେ। ତେବେ ଦୀପିକା ଏହି ବର୍ଷ ଦୀପାବଳି ଦିନେଶଙ୍କ ସହ ପାଳନ କରିବେ ବୋଲି ଅନେକ ଦିନ ହେବ ଭାବୁଥିଲେ। ହେଲେ ଦୀପିକା ଏମିତି କିଛି ଭାବୁଥିବା ବେଳେ ଦୀପିକାଙ୍କ ଭାବନା ଭାବନାରେ ହିଁ ରହିଯାଇଥିଲା। ନା ଦିନେଶ ଆସିଥିଲେ, ନା ଦୁହେଁ ସାଥି ହୋଇ ଦୀପାବଳି ପାଳନ କରିଥିଲେ। ଦୀପିକା ବହୁତ ମନ ଦୁଃଖ କରିଥିଲେ ଓ ଏକା ଏକା ଦୀପ ଜାଳିଥିଲେ।